ଅଛନ୍ତି, ସିଧାସଳଖ ଭାବେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମତାମତ ଏଇଥର 2019 ନିର୍ବାଚନକୁ ନେଇକି, କେନ୍ଦ୍ରରେ କିଏ ଏବଂ ରାଜ୍ୟରେ କିଏ, କାହାକୁ ସେ ଦେଖିବାକୁ ଚାହୁଁଛନ୍ତି। ଯାହା ଧୀରେ ଧୀରେ ଫଳ ସ୍ପଷ୍ଟ ହେବାକୁ ଲାଗିଛି ଯେ କେନ୍ଦ୍ରରେ ପୁଣି ଥରେ ମୋଦି ଆସିବାକୁ ଯାଉଛନ୍ତି ଏବଂ ରାଜ୍ୟରେ ନବୀନଙ୍କର ପୁଣି ଥରେ ରାଜ ଦେଖିବାକୁ ମିଳିବ। ତ ଆପଣ ମ୍ୟାଡାମ କ'ଣ କହିବାକୁ ଚାହିଁବେ, ଏଇ କେନ୍ଦ୍ରରେ ଆଉ ରାଜ୍ୟରେ ଆପଣଙ୍କ ସମର୍ଥନଟି କାହାକୁ ରହିଛି ଏବଂ
ଆମର ଅଛି ମୋଦି ସରକାରଙ୍କର, ବିଜେପି ଦିଟା ଜାଗାରେ ଆସିବ।
କେତେ ପରିମାଣରେ ଉତ୍ସାହିତ ଅଛନ୍ତି ପୁଣି ଥରେ ମୋଦି ଲହର ଯୋଉ ଦେଖିବାକୁ ମିଳିଛି?
ମାନେ ତାର ମାନେ କିଛି କହିହବନି, ମାନେ ଏତେ ଖୁସି ଆମେ ଅଛୁ, ମାନେ ଯୋଉଟାକି ଆମେ କଳ୍ପନା ହିଁ କରିପାରୁନୁ।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଯୋଉ ମୋଦିଙ୍କର ଲହର ଦେଖିବାକୁ ମିଳିଛି, ପୁଣି ଥରେ କେନ୍ଦ୍ରରେ ମୋଦିଙ୍କର ରାଜୁତି ଦେଖିବାକୁ ମିଳିବ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ସେ ନେଇ?
ଆମେମାନେ ସମସ୍ତେ ତ ଉତ୍ସାହିତ ହବା ସ୍ୱାଭାବିକ। ଯେଉଁମାନେ ବିଜେପି ଲୋକ ନୁହନ୍ତି, ସାଧାରଣ ଜନତା ବି ଉତ୍ସାହିତ ଅଛନ୍ତି ଯେ ମୋଦି ଆଉ ଥରେ ମୋଦି ସରକାର ଆସନ୍ତୁ ସେଣ୍ଟରରେ।
ସେମାନେ ସମସ୍ତେ ବି ଚାହୁଁଛନ୍ତି ମୋଦି ସରକାର ଆସୁ।
ମୋଦି ସରକାର ଆସିଲେ ଆମ ଦେଶର ରକ୍ଷା ହବ ବୋଲିକା ସାଧାରଣ ଜନତା ଏଇଟା ଚାହୁଁଛନ୍ତି।
ଦ୍ୱିତୀୟ ଥର ପାଇଁ ମୋଦି ସରକାର ପୁଣି ଥରେ ଆସୁଛନ୍ତି, ଏମିତି କ'ଣ ସ୍ପେସିଆଲିଟି ରହିଛି ମୋଦିଙ୍କର ଶାସନରେ ଯୋଉଟାକି ଆପଣ ଜନତା ଜନାର୍ଦ୍ଦନକୁ ଏତେ ପରିମାଣରେ ପ୍ରଭାବିତ କରିଛି, ଆପଣ ଦୃଢ଼ ମନୋବୃତ୍ତି ଦେଖାଉଛନ୍ତି ଯେ ପୁଣି ଥରେ ମୋଦି ସରକାର ଆସିବେ ଆଉ ପୁଣି ଥରେ କ'ଣ ଦେଶ ପାଇଁ ନୂଆ କିଛି କରିବାକୁ ଚାହିଁବେ?
ପ୍ରଥମ କଥା ହେଲା କରପସନକୁ ଷ୍ଟପ୍ କରିବା ପାଇଁ ଚାହିଁଥିଲେ ସିଏ, ଆଉ ଡିମନିଟାଇଜେସନ ଠାରୁ ଆରମ୍ଭ କରି ବହୁତ ଜିନିଷ ସେ କରିଥିଲେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମର ଦେଶକୁ ବିପଦ ଆସୁଥିଲା, କେତେବେଳେ ଆମର ବାହାରୁ ସନ୍ତ୍ରାସବାଦୀ ମାନେ ଆକ୍ରମଣ କରୁଥିଲେ, ସେତେବେଳେ କିଭଳି ଭାବରେ ତାର ମୁକାବିଲା କରିବାକୁ ପଡ଼ିବ ସେଇଟା ମୋଦି ବହୁତ ଭଲ ଭାବେ କରିଥିଲେ, ଯାହାକି ଅନ୍ୟ ସରକାର ଆସିଥିଲେ ହୁଏତ ସମ୍ଭାଳି ପାରିନଥାନ୍ତେ। କିନ୍ତୁ ମୋଦି ସରକାର ଯେହେତୁ ଆକୁ ବହୁତ ଭଲ ଭାବେ କଲେ ଆଉ ଆମ ଦେଶକୁ ରକ୍ଷା କଲେ, ସେଥିପାଇଁ ସାଧାରଣ ଜନତା ମୋଦିଙ୍କ ଉପରେ ଖୁସି ହେଲେ। ଚୌକିଦାର କ'ଣ ଚୋର ହୁଏ? ଚୌକିଦାର ଦେଶ ମାନେ ଜଗିକି ରହେ, ସେ ଥାନାରେ ହଉ ବା ରାଜ୍ୟରେ ହଉ ବା ଦେଶରେ ହଉ, ଚୌକିଦାର ତ କାମ ହେଲା ଜଗିବା। ସେ ଚୋର ହେଲା କେମିତି? ସେ ତାର ଅର୍ଥ ତ ବୁଝିନଥିବେ, ତା ଅର୍ଥ ଜାଣିନଥିବେ। ସେ ଫରେନରୁ ଆସିଛନ୍ତି, ଫରେନ ଲୋକ ଫରେନ କଥା ବୁଝିଲେ। ତେଣୁ ସେ ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଏଗୁଡ଼ା ବୁଝନ୍ତିନି ଇଣ୍ଡିଆର ଭାଷା।
ଆମ ପାଖରେ ଆହୁରି ଜଣେ ମହିଳା ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। କ'ଣ କହିବାକୁ ଚାହିଁବେ ମ୍ୟାଡାମ, ଏତେ ପରିମାଣରେ ଆପଣ ଉତ୍ସାହିତ ଅଛନ୍ତି ମୋଦି ପୁଣି ଥରେ କେନ୍ଦ୍ରରେ ଶାସନକୁ ଆସିବାକୁ ଚାହୁଁଛନ୍ତି,
ଫେର ମୋଦି ସରକାର ଆସିବ ବୋଲି ଆମେ ଦୃଢ଼ୋକ୍ତି କରୁଛୁ, ଆମର ବିଶ୍ୱାସ, ଆଉ କିଛି ନାହିଁ।
ଯୋଉଥିପାଇଁ କେତେ ପରିମାଣରେ ଜନତା ଜନାର୍ଦ୍ଦନ ଉତ୍ସାହିତ ଅଛନ୍ତି, ଆପଣ ପର୍ସନାଲି କେତେ ପରିମାଣରେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ମାନେ ବହୁତ, ଆମେ ବି କହିପାରୁନୁ, ଆମ ପାଟି ଭାଷା ନେଇ। ଆମର ପ୍ରଧାନମନ୍ତ୍ରୀ ଆଉ ଥରେ ଆସୁଛନ୍ତି।
ଆପଣମାନେ ଏବେ ଦେଖୁଥିଲେ, ଏବେ ଆମେ କିଛି ମହିଳାମାନଙ୍କର ମନ୍ତବ୍ୟ ନେଉଥିଲୁ। ସେମାନଙ୍କର ଦୃଢ଼ ମନ୍ତବ୍ୟ ରହିଛି ଯେ ପୁଣି ଥରେ ସେମାନେ କେନ୍ଦ୍ରରେ ମୋଦିଙ୍କୁ ଦେଖିବାକୁ ଚାହୁଁଛନ୍ତି ଏବଂ ଯାହା ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ପୁଣି ଥରେ ମୋଦିଙ୍କ ଲହର ଦେଖିବାକୁ ମିଳିଛି, ପୁଣି ଥରେ ଗେରୁଆ ରଙ୍ଗ ସାରା ଭାରତ ବର୍ଷରେ ରଙ୍ଗୀନ ହେବାକୁ ଯାଉଛି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।